ହ୍ୟାଲୋ ଗାଇସ୍, ମୁଁ ହେଉଛି ଉତ୍ତମ। ଭିଲି ଭଏସ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପୁଣି ଥରେ ଆପଣମାନଙ୍କୁ ନେଇ ଆସିଛି ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ ହେଉଛି ବାଲିଆପାଳରୁ ବାଲେଶ୍ୱର ଯିବା ପାଇଁ ରାସ୍ତାରେ କ'ଣ କ'ଣ ପଡ଼ୁଛି, ସେସବୁ ଦେଖିପାରିବେ ଆପଣ ଆଜି ଭିଡ଼ିଓରେ। ଆଉ ବାଇକ୍ରେ ଯିବା ମଜାଟା ଆଜି ବି ତୁମକୁ ଜଣାଇମି, ବାଇକ୍ରେ ବାଲିଆପାଳରୁ ବାଲେଶ୍ୱର ଯିବା ମଜା କେମିତି। ଆପଣମାନେ ଆମ ସାଙ୍ଗରେ ରୁହନ୍ତୁ, ଦେଖେଇବା ଆଗକୁ କ'ଣ କ'ଣ ହେଉଛି ବାଲେଶ୍ୱରରୁ ବାଲିଆପାଳରୁ ବାଲେଶ୍ୱର ଯିବା ରାସ୍ତାରେ କ'ଣ କ'ଣ ପଡ଼ୁଛି। ବାଲେଶ୍ୱର କ'ଣ ପାଇଁ ଯାଉଛି ଭାଇମାନେ? ବାଲେଶ୍ୱର ଯିବା ମତଲବ ହେଉଛି ବାଲେଶ୍ୱରର ଯେଉଁ ଓଭରବ୍ରିଜ୍ ତଳେ ଯେଉଁ ମାର୍କେଟ ବସୁଛି, ମାର୍କେଟରୁ କିଛି ଫଳ କିଣିବୁ ଆଉ ଅନ୍ୟାନ୍ୟ ଜିନିଷ ସେଠି ବି ବିକ୍ରି ହେଉଛି, ସେସବୁ ଆପଣଙ୍କୁ ଦେଖେଇବୁ। କେମିତି କ'ଣ ଏବେ ଲକଡାଉନ୍ ପରେ ପରେ ବସିଛି, ସେସବୁ ବି ଆପଣମାନଙ୍କୁ ଦେଖେଇବୁ। କାହିଁକି ନା ଘର ପାଖରେ ବସି ବସି ବୋର୍ ହେଇଯାଇଥିବେ ଆପଣମାନେ। ଆପଣମାନଙ୍କୁ ଦେଖେଇବୁ ଲକଡାଉନ୍ ପରେ ପରେ ମାର୍କେଟ କେମିତି ବସୁଛି। ଏବେ ଦେଖିପାରୁଥିବେ ଭାଇମାନେ, ଏବେ ମୁଁ ମୋ ଗାଁରୁ ବାହାରିଲି ଆଉ ବାହାରିକି ଏବେ ଯାଉଛି ମୁଁ। ଦେଖିବା ରାସ୍ତାରେ କ'ଣ କ'ଣ ହେଉଛି, ଦେଖେଇବା ଆପଣମାନଙ୍କୁ। ରାସ୍ତାରେ ଚାଲିଛି ଏବେ, ଦେଖିପାରୁଥିବେ। ଦେଖିପାରୁଥିବେ ଆମର ବାଲିଆପାଳରୁ ବାଲେଶ୍ୱର ଯେଉଁ ବର୍ଡ଼ରଟା ଯେମିତି କୁହାଯାଏ ନା, ବାଲିଆପାଳ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖିପାରୁଥିବେ ଦେଖାଯାଇଛି ରାସ୍ତାରେ କ'ଣ କ'ଣ ହେଉଛି, ଆପଣମାନଙ୍କୁ ଦେଖେଇବୁ, ଚାଲ। ଦେଖିପାରୁଥିବେ ଭାଇମାନେ, କେଭଳିଆ ଚାଷ ହେଇଛି ଏଠାରେ। ଦେଖିପାରୁଥିବେ, ପୁରା ଟୋଟାଲ ଏରିଆଟା ଚାଷ ଏବେ ହେଇଛି। ଚାରିଆଡ଼େ ଦେଖିପାରୁଥିବେ, ପୁରା ଚାରିଆଡ଼େ ଏସବୁ ଧାନ ଚାଷ ହେଇଛି ଆଉ ମାସ 15 ଦିନ ପରେ କଟାଯିବ ଏଗୁଡ଼ା ସବୁ। ଦେଖିପାରୁଥିବେ ଭାଇମାନେ, ଆମେ ଏଇ ପେଟ୍ରୋଲ ଟାଙ୍କିରେ ତେଲ ପକେଇବା ଏବେ। HP petrol ଟାଙ୍କି ଏଟା। ଆକ୍ଚୁଆଲି ପେଟ୍ରୋଲ ଟାଙ୍କିରେ ଏବେ ପେଟ୍ରୋଲ ପକେଇକି ବାଲେଶ୍ୱର ଯିବା ଆଉ ରାସ୍ତାରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖିବା, ଚାଲନ୍ତୁ ରାସ୍ତାରେ। ଶୀତ ଯୋଗୁଁ ହେଲାନି, ନିହାତି ଟିକେ ଟିକେ ସେଇପାଇଁ କି ହେଇକି ଯାତ୍ରା କରୁଛି। ଆଉ ଆପଣଙ୍କୁ ଦେଖେଇବି ସାଙ୍ଗରେ କ'ଣ କ'ଣ ଅଛି, କ'ଣ କ'ଣ ହେଉଛି ଆଗକୁ, ସାଙ୍ଗରେ ରୁହନ୍ତୁ, ଦେଖେଇବି। ଫାଇନାଲ୍ ଜାମଶୁଳିର ଭୋକ ଲାଗିଯାଇଛି। ସେ ଜାମଶୁଳିର ଖାଉଛନ୍ତି ପୁରୀ ଆଳୁଦମ। ଖାଇବା ଆମେ ପୁରୀ ଆଳୁଦମ। ଟେଷ୍ଟ ବି ଜଣେଇବୁ କେମିତି ହେଇଛି ଆପଣମାନଙ୍କୁ। ବଢ଼ିଆ ହେଇଛି। ଜାମଶୁଳି କଲେଜ ଦେଖିପାରୁଥିବେ, କେତେ ବଡ଼ କଲେଜଟି। ଟୋଟାଲଟା ଦେଖିପାରୁଥିବେ ଜାମଶୁଳି କଲେଜ। ଆକ୍ଚୁଆଲି ଜାମଶୁଳିର ପେଟ ପୁରିଲା, ଏବେ ଜାମଶୁଳିରୁ ଆଗକୁ ଯାଉଛେ ଆମେ ଆଉ ରାସ୍ତାରେ କ'ଣ କ'ଣ ହେଉଛି ଆପଣଙ୍କୁ ଦେଖେଇବା। ଭୋକ ତ ଅଳ୍ପ ଅଳ୍ପ ମେଣ୍ଟି ଯାଇଛି। ଆଉ ରାସ୍ତାରେ କେମିତି ଯାଉଛେ ସେସବୁ ବି ଦେଖିବା। ଏବେ ତ ଭାଇ ମୁକୁଳିଶି ପହଞ୍ଚିଲୁନି। ମୁକୁଳିଶିରୁ ମା ତାରିଣୀ ମନ୍ଦିରରେ ଏବେ ଟିକେ ନମସ୍କାର ହବୁ, ତାପରେ ଆଗକୁ ଆମେ ଗତି କରିବୁ। ଦେଖିପାରୁଥିବେ ମୁକୁଳିଶି ମା ତାରିଣୀ ମନ୍ଦିର।
ଦେଖିପାରୁଥିବେ, ନନା ଭୋଗ ଦେଉଛନ୍ତି ଏବେ, ମା ତାରିଣୀଙ୍କ ଭୋଗ। ଇଏ ହେଉଛି ମା ତାରିଣୀଙ୍କ ଭୋଗ, ଇଏ ନଡ଼ିଆ। ମା ତାରିଣୀଙ୍କ ଭୋଗ ଓନ୍ଲି ନଡ଼ିଆ। ଆଉ କିଛି ଭୋଗ ଦେଇଛନ୍ତି ବି ନେଇଯିବା ପାଇଁକି, ବୁଝିପାରିଲେ? ଆଉ ସିନ୍ଦୁର ଆସିକି ମୋ ଦାଢ଼ିରେ ଲାଗିଯାଇଛି, ଦେଖିପାରୁଥିବେ କେମିତି କେଜାଣି। ଆଉ ଭୋଗଟା ବି ବହୁତ ଟେଷ୍ଟ ହେଇଛି। ଭାଇ ଆମର ନନା ଦେଲେ। ଖାଇବାକୁ ଉଠିଲୁ। ହାଇୱେରେ ଦେଖିଲୁ କ'ଣ କ'ଣ କେମିତି ଗାଡ଼ି ଫାଡ଼ି ଯାଉଛି ସ୍ପିଡ଼ରେ। ଆକ୍ଚୁଆଲି ଆମେ ହାଇୱେକୁ ଏବେ ଉଠି ସାରିଛୁ। ଆଜି ବହୁତ ଭିଡ଼ ହେଇଛି ଏଠି, ଦେଖିପାରୁଥିବେ ସବୁ ବାଇକ୍। ଏବେ ଆମେ ମଥାନୀ ପହଞ୍ଚିଲୁ। ମଥାନୀରେ ହାଇୱେ ଉପରେ ଚାଲୁଛୁ ଏବେ। ଭିଡ଼ିଓଟା କେମିତି ଲାଗିବ? ଆଜିକାର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ଆଗକୁ ବହୁତ ଆଜିକାର ଭିଡ଼ିଓଟା କେମିତି ହେବ ଭାଇ, କମେଣ୍ଟରେ କହିବେ। ହଳଦୀପଦା ଆମେ କ୍ରସ୍ କଲୁ। ବର୍ଷା ଏବେ କ୍ରସ୍ କଲୁ ଆମେ, ଦେଖିପାରୁଥିବେ ବର୍ଷା ଏବେ କ୍ରସ୍ କରୁଛୁ ଟିକେ ଟିକେ। ବର୍ଷା ଏବେ କ୍ରସ୍ କଲୁ ଆମେ। ହାଇୱେ ବି ପୁରା ଜବରଦସ୍ତ ଲଗାଯାଇଛି। ଗାଡ଼ି ତ ଶହେ ଶହେରେ ଉଡ଼ିବ। ଆଉ ଆମେ ଏବେ ହଳଦୀପଦା କ୍ରସ୍ କଲୁ। ହେଉଛି ହଳଦୀପଦାର ଦୃଶ୍ୟ। ଏବେ ଆଗକୁ ବି କିଛି ଷ୍ଟପ୍ ଦେଖେଇବି ଆପଣଙ୍କୁ। ଗଲୁ ଆମେ ଗାଡ଼ି କ୍ରସ୍ କରିକି ଏବେ ତଳକୁ ଓହ୍ଲେଇବୁ। କେତେ ଭାଇ ସବୁ? 120।
खड़ा करके बहुत के चला गया। 30 ଟଙ୍କା କିଲୋ କମଳା, 30 ଟଙ୍କା କିଲୋ କମଳା।
ଭାଇ, କମଳା କେତେ?
40 ଟଙ୍କା କିଲୋ। ବ୍ଲାକ୍ କମଳା ନିଅ, 40 ଟଙ୍କା। 40 ଟଙ୍କା କିଲୋ କମଳା।
ଭାଇ, କଦଳୀ?
କିଲୋ 40 ଟଙ୍କା। 40 ଟଙ୍କା ଫେଣା, 40 ଟଙ୍କା ଫେଣା, 30 ଟଙ୍କା।
ବାହାରେ ଅଛି, ଏପଟେ ଯାଚିବ, ତାପରେ କାଟିବ, ସାଙ୍ଗେ ସାଙ୍ଗେ କାଟିବ। ଦେଖ, ଏପଟେ ଯାଚିବ, ଯାଚିଲେ ତାପରେ ମାରିବ 5000 କଟା ସାଙ୍ଗେ ସାଙ୍ଗେ ଟଙ୍କା ଦେବ।
ପିନ୍ଧିକି ଗୋଟେ ଫଟୋ ଉଠା, ପିନ୍ଧିକି ଦେଖ। ଭାଇ, ଲାଷ୍ଟିଂ କରିବ ନା?
ଦେଖିପାରୁଥିବେ ଭାଇମାନେ ବାଲେଶ୍ୱର ଦୃଶ୍ୟ କେମିତି। ଆଉ ବାଲେଶ୍ୱର ତ ଆକ୍ଚୁଆଲି ଭାଇ ପହଞ୍ଚି ସାରିଛୁ ଆମେ। ବାଲେଶ୍ୱର ଦୃଶ୍ୟ ଏଇଭଳିଆ ଭାଇ, ଦେଖିପାରୁଥିବେ। ମାର୍କେଟ ଏବେ ବି ଖୋଲା ଅଛି ପୁରା। ବାଲେଶ୍ୱର ସକାଳୁ ସକାଳୁ ମାର୍କେଟ ପତ୍ର ସବୁ ଖୋଲା ଏବେ। ଆଉ ବାଲେଶ୍ୱର ତ ପହଞ୍ଚି ସାରିଛୁ। ବାଲେଶ୍ୱର ପହଞ୍ଚିକି ବୁଲାବୁଲି କରିବୁ ଆମେ। FM college ଆମର ଘୁରି ଘୁରିକି FM college ପହଞ୍ଚିଯାଇଛି ଏବେ। FM college ବାହାରିକି ଏବେ ଦେଖିପାରୁଥିବେ FM college. ଭାଇମାନେ, ଚଷମାଟା ବାଲେଶ୍ୱରରୁ ଆଣିଛି, କେମିତି ହେଇଛି କହିବେ କମେଣ୍ଟରେ। ଆଉ କିଛି ତ ସପିଂ କରିହେଲାନି, ଏମିତିରେ ବୁଲାବୁଲି କରିକି ଯାଉଛୁ ଆମେ ଏମିତି ଘର ପାଖକୁ। ଆଉ ହେଉଛି ମଜା ଆଇଲା ବହୁତ ଦୂର ବୁଲିକି ଆମର ବାଲେଶ୍ୱରରୁ, ବାଲିଆପାଳରୁ ବାଲେଶ୍ୱର, ସରି, ବାଲିଆପାଳରୁ ବାଲେଶ୍ୱରରୁ ବୁଲି ବୁଲାକି ବହୁତ ମଜା ଆଇଲା। ଆଉ ହେଉଛି ଚଷମାଟା ମୁଁ ବାଲେଶ୍ୱରରୁ ଆଣିଛି, କେମିତି ହେଇଛି କହିବେ ନିହାତି। ଆଉ ଆପଣମାନଙ୍କୁ ଯଦି ଦରକାର ପଡ଼େ ତ କହିବେ, ମୋ ଆସିକି ନେଇଯିବେ, ବେଳେ ବେଳେ ପିନ୍ଧିବ, କିଛି ଅସୁବିଧା ନାହିଁ। ଭାଇରାଲ ତ ତମର ବି ହେଲା କ'ଣ ଅଛି। ବାଲେଶ୍ୱର ତ ବୁଲାବୁଲି ସରିଲା ଭାଇମାନେ। ଆଉ ବାଲେଶ୍ୱର ବୁଲାବୁଲି କଲା ପରେ ଏବେ ତ ଫାଇନାଲ୍ ମୁଁ ଯାଉଛି ଘର ପାଖକୁ। ଆଉ ବାଲେଶ୍ୱର ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଛି, ସେଥିପାଇଁ ମୁଁ ପାର୍ଟ 1, ପାର୍ଟ 2 କରିବା ପାଇଁ ଚାହୁଁଛି। ଆଉ ସେଥିପାଇଁ କି ବାଲେଶ୍ୱର ଭିଡ଼ିଓଟାକୁ ମୁଁ ପାର୍ଟ 1, ପାର୍ଟ 2 ଭିଡ଼ିଓ କରିକି ଛାଡ଼ିବି, ଆପଣମାନେ ଦେଖିପାରିବେ। ସେଇପାଇଁ କି ଏବେ ମୁଁ ଯାଉଛି। ବାଲେଶ୍ୱର ତ ବୁଲାବୁଲି ସରିଲା, ଏବେ ଘର ପାଖକୁ। ଆଉ ନେକ୍ସଟ ଭିଡ଼ିଓରେ ଦେଖିବେ, ପାର୍ଟ 3 କିମ୍ବା ପାର୍ଟ 2ରେ ଦେଖିବେ, ବାଲେଶ୍ୱରରୁ ଚାନ୍ଦିପୁର ମୁଁ ଯିବି। ଆଉ ସେ ଚାନ୍ଦିପୁର ଯିବା ରାସ୍ତାରେ କ'ଣ କ'ଣ ହେଉଛି ତା ସବୁ ଦେଖେଇବି ସେଥିରେ। ଆଉ ଆପଣ ଯଦି ବିଲି ବଏସ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, ତାହେଲେ ନିହାତି କରୁ, କାହିଁକିନା ଆପଣମାନେ ଗୋଟେ ଲାଇକ୍ କରିଲେ ମୋତେ ତ ଆପଣମାନଙ୍କ ପାଇଁକି ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗିବ ଆଉ ଖୁସି ବି ଲାଗିବ ଆପଣମାନଙ୍କ ପାଇଁକି। ଆଉ ଆଜି ପାଇଁକି ଏତିକି ରହିଲା। ଆଉ ମୁଁ ଚାହୁଁଛି ଯେ ଆମ ଭାଇମାନେ ଦେଖୁଛନ୍ତି ଭିଡ଼ିଓ, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି ଆଉ ଲାଇକ୍ କରୁନାହାନ୍ତି। ଦୟାକରିକି ଭାଇମାନେ, ଆପଣ ଭାଇମାନଙ୍କୁ ଟିକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ମଧ୍ୟ ବି କରୁ, କାହିଁକିନା ଆପଣମାନେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କଲେ ମୋତେ ଖୁସି ଲାଗିବ ଆପଣମାନଙ୍କୁ ଭିଡ଼ିଓ ତିଆରି କରିବା ପାଇଁ। ଆପଣମାନେ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍, ଲାଇକ୍ କରୁନାହାନ୍ତି। ଆଉ ନିହାତି ସବସ୍କ୍ରାଇବ୍ ଆଉ ଲାଇକ୍ କରୁନ୍ତୁ।
ତୋର କୁଞ୍ଚୁ କୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ ଆଉ।